କଲ୍ୟାଣୀ ଡିଜି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରାବଣ ମାସର ଏଇଟା ସେକେଣ୍ଡ ରବିବାର, ତ ଆମେ ବାହାରି ଆସିଲୁଣି ଧବଳେଶ୍ୱର। ଆଉ ରାସ୍ତାରେ ଟିକେ ୱେଟ୍ କରୁଛୁ। ଆଉ ଚାଲନ୍ତୁ ଦେଖିବା ଧବଳେଶ୍ୱରରେ ଯାହା ଯାହା ହେଉଛି, ଆମେ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଜଣେଇବୁ।
ହେଉଛି ବାଲିଯାତ୍ରା ପଡ଼ିଆ, ଗଡ଼ଗଡ଼ିଆ ହାଟ। ଏଇଟା ହେଉଛି ମେନ୍ ଘାଟ। ତ ଏଇଠୁ ଲୋକମାନେ ପାଣି ଉଠେଇକି ସିଦ୍ଧେଶ୍ୱର, କପିଳାସ, ଧବଳେଶ୍ୱର ମନ୍ଦିରକୁ ଯାଆନ୍ତି। ଦେଖନ୍ତୁ, ଆଜି ପ୍ରବଳ ଲୋକ ଅଛନ୍ତି। ମାନେ ବାଲିଯାତ୍ରାରେ ବି ଏତିକି ଲୋକ ନାହିଁ, ବହୁତ ସାରା ଲୋକ। ଆମେ ତ ଜାଗା ବି ପାଇଲୁନି, ଏତେ ସାରା ଲୋକ ହେଇଛନ୍ତି। ଆମେ ଯାଇକି ମହାନଦୀ ଲାଷ୍ଟ ଆଡ଼କୁ ପାଣି ଯାଇକି ଉଠେଇଲୁ। ଦେଖନ୍ତୁ, ପୁରା ଯାତ୍ରା ଟାଇପ୍ର ହିଁ ଲୋକ। ଇଏ ମେନ୍ ଘାଟ ହେଉଛି। ପୋଲିସ ମାନେ ବି ପ୍ରୋଟେକ୍ଟ ବି କରୁଛନ୍ତି। ଏଠି ଲୋକ ପୂଜା ବି ମଧ୍ୟ କରୁଛନ୍ତି। ଭିତରକୁ ଯାଇଥିଲୁ, ହେଲେ ମଧ୍ୟ ଜାଗା ପାଇଲୁନି ପୂଜା କରିବା ପାଇଁ। ପଳେଇ ଆସିଥିଲୁ ଆମେ ଲାଷ୍ଟ ଆଡ଼କୁ। ଏପଟେ ଟିକେ ଅଳ୍ପ ଲୋକ ଥିଲେ। ଆମେ ୱେଟ୍ କରୁଛୁ ପୂଜା କରିବୁ ବୋଲି। ଆମ ପୂଜା ମଧ୍ୟ ହେଇସାରିଲାଣି। ପାଣି ଉଠେଇ ଆମେ ବାହାରି ଆସିଲୁ ଧବଳେଶ୍ୱର ମନ୍ଦିର। ଚାଲି ଚାଲି ଦେଖନ୍ତୁ ଯାଉଛୁ ଠାକୁରଙ୍କ ନାମ ଜପି ଜପି। ଦେଖନ୍ତୁ କେତେ ଲୋକ, ପ୍ରବଳ ଭିଡ଼ ପୁରା। ପାଣି ଧରିକି ଆମେ ଯାଉଛୁ। ତାପରେ ଏଇଠୁ ଗୋଟେ ଛକଟେ ପଡ଼ୁଛି, ତ ଅଧା ଲୋକ ସିଦ୍ଧେଶ୍ୱରକୁ ପଳେଇଲେ, ସିଦ୍ଧେଶ୍ୱର ମନ୍ଦିର ଭୁବନେଶ୍ୱର, ଆଉ ଅଧା ଧବଳେଶ୍ୱରକୁ ଗଲେ। ଆମେ ଧବଳେଶ୍ୱର ଆଡ଼େ ଗଲୁ, ଧବଳେଶ୍ୱର ମନ୍ଦିରକୁ। ଦେଖନ୍ତୁ କେତେ ସାରା ବୋଲବମ୍ ବାବାଲୋ, ଏତେ ଲୋକ ଚାଲି ଚାଲି ଗଲୁ, କିଛି ବି କଷ୍ଟ ଜଣା ପଡ଼ିଲାନି। ଦେଖନ୍ତୁ, ଏ ଭାଇଙ୍କ ବାହୁଙ୍ଗିରେ କେତେ ଘୁଙ୍ଗୁର, ଏତେ ଘୁଙ୍ଗୁର, ବହୁତ ବଢ଼ିଆ ଲାଗୁଥାଏ ଘୁଙ୍ଗୁର ସାଉଣ୍ଡ। ତ ଆପଣମାନେ କିଏ କିଏ ବୋଲବମ୍ ଯାଉଛନ୍ତି କମେଣ୍ଟରେ ଜଣେଇବେ।
ବୋଲବମମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧା ବି କରାଯାଇଥିଲା। ଟମ୍ବୁ ଫମ୍ବୁ ଟଣା ହେଇଥିଲା ରେଷ୍ଟ ଟିକେ ନେବା ପାଇଁ, ବିଶ୍ରାମ ନେବା ପାଇଁ। ଖାଇବାର ମଧ୍ୟ ଆୟୋଜନ ମଧ୍ୟ କରାଯାଇଥିଲା। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ କେତେ ଭିଡ଼, ଗାଡ଼ି ମଟର ବି ବହୁତ ଭିଡ଼। ଏଇଠୁ ଆମର ବ୍ରିଜ୍ ଷ୍ଟାର୍ଟ ହେଇଗଲା। ଆମେ ବ୍ରିଜ୍ ଭିତରେ ଚାଲି ଚାଲି ଗଲୁ। ଭିଡ଼ିଓଟି ଭଲ
मुख पे उजाला,
हाथ धनुष गले पुष्पों की माला,
पुष्पों की माला।
हम दास इनके और ये हमरे स्वामी, अनजान हम ये अंतर्यामी। शीश झुकाओ, राम गुण गाओ, बोलो जय विष्णु के अवतारी। राम जी की निकली सवारी, राम जी की लीला है न्यारी न्यारी। राम जी की निकली सवारी, राम जी की लीला है न्यारी।
एक तरफ लक्ष्मण, एक तरफ सीता,
एक तरफ लक्ष्मण, एक तरफ सीता,
बीच में जगत के पालनहारी।
राम जी की निकली सवारी, राम जी की लीला है न्यारी न्यारी। राम जी की निकली सवारी,
राम जी की लीला है न्यारी।
ରସିକୁ ବର୍ତ୍ତମାନ ଫିଙ୍ଗିଦେଲେ, ତ ଚେକ୍ କରିବା ପାଇଁ ଛିଣ୍ଡା ଅଛି ନା ଭଲ ଅଛି। ତ ଇଏ ହେଉଛନ୍ତି ମୋ ସାନ ଦିଅର, ସେ ଚେକ୍ କରୁଛନ୍ତି। ଦେଖ, ରସି ଦୁଇ ପିସ୍ କରିଦେବେ। ତାପରେ ରାତି 4ଟା ବାଜିଗଲା। ଆମେ ବାହାରି ଆସି ଗାଧେଇକି ବାହାରି ଆସିଲୁଣି ଧବଳେଶ୍ୱର। ଚାଲି ଚାଲି ଯାଉଛୁ। ତ ମନ୍ଦିର ପାଖକୁ ଗଲାବେଳେ ସକାଳ ପାହି ଯାଇଥିଲା। ଆମେ ବର୍ତ୍ତମାନ ବ୍ରିଜକୁ ଏଣ୍ଟ୍ରି କଲୁ। ଆଉ ଝୋଲା ପୋଲ ପଟେ ତ ସେପଟେ ଛାଡ଼ୁନାହାନ୍ତି, ଏପଟେ ହିଁ ଛାଡ଼ୁଛନ୍ତି। ବର୍ତ୍ତମାନ ବ୍ରିଜରେ ଆମେ ଚାଲି ଚାଲିକି ମନ୍ଦିରକୁ ପହଞ୍ଚିଲୁ, କିନ୍ତୁ ଦେଖିଲା ବେଳକୁ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ବି ଦେଖାଗଲାଣି ଧବଳେଶ୍ୱରଙ୍କ ମନ୍ଦିର। ମହାନଦୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲୋକ ଦର୍ଶନ ସାରି ମଧ୍ୟ ଆସିଲେଣି, ଆରପଟ ସାଇଡ଼ରେ ଛାଡ଼ୁଛନ୍ତି।
ଭାଇମାନେ ମଧ୍ୟ ସେଇଠୁ ବି ପାଣି ଉଠାଉଛନ୍ତି ପୂଜା କରିକି। ଦେଖନ୍ତୁ କେତେ ବଡ଼ ଲାଇନ୍, ମାନେ ଧବଳେଶ୍ୱର ବାବାଙ୍କର କେତେ ଯେ ଭକ୍ତ ଯେପଟେ ପାଣି ଉଠାଉଛନ୍ତି। ଆମେ ବର୍ତ୍ତମାନ ଲାଇନରେ ଛିଡ଼ା ହେଇଗଲୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆମେ ବ୍ରିଜରେ ମ୍ୟାକ୍ସିମମ୍ କେତେ ଘଣ୍ଟାଏ ଦେଢ଼ ଘଣ୍ଟା ବ୍ରିଜ୍ ଉପରେ ଛିଡ଼ା ହେଇଥିବୁ ଖାଲି, ଏତେ ସାରା ଲୋକ ଯେ। ଲୋକ ଦର୍ଶନ ସାରି ମଧ୍ୟ ଆସିଲେଣି। ଅଧା ଲୋକ ଏଠି ରେଷ୍ଟ ମଧ୍ୟ ନେଉଛନ୍ତି। ମୋ ସାଙ୍ଗ ନଡ଼ିଆ ଗଡ଼ି ପଡ଼ିଲା ତଳେ। ସବୁ ବାଉଁଶରେ ଭାଡ଼ା ସବୁ ତିଆରି କରିଦେଇଛନ୍ତି। ଏବେ ଯାଇକି ଟିକେ ଖୁସି ଲାଗିଲା, ଆମେ ବ୍ରିଜରୁ ତଳକୁ ପଳେଇ ଆସିଥିଲୁ। ମନ୍ଦିର ପାଖାପାଖି ହେଇଗଲୁ। ଦର୍ଶନ ସାରି ପାଣି ଢାଳି ଆମେ ଫେରି ଆସିଲୁ। ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ବହୁତ ଶାନ୍ତି ଲାଗିଲା। ଆମେ ବ୍ରିଜରେ ଆସିକି ଫଟୋ ମଧ୍ୟ ଉଠେଇଦେଲୁ, ସେଲଫି ଆମେ ନେଉଛୁ। Like, comment, share and subscribe କରିବାକୁ ଜମା ଭୁଲିବେନି। ଆମକୁ ଟିକେ ସପୋର୍ଟ କରନ୍ତୁ। ଇଏ ହେଉଛି ମହାନଦୀ। ଦେଖନ୍ତୁ ମୁହଁ ଗୁଡ଼ା କେମିତି ଦେଖାଯାଉଛି, ରାତି ଅନିଦ୍ରା ହେଇ ପୁରା କଳା ପଡ଼ିଯାଇଛି ମୁଁ। ସେଇଠୁ ଆସିଲା ପରେ ଥଣ୍ଡା ବି ମଧ୍ୟ ହେଇଯାଇଛି। ବୃଷଭ ଅଛନ୍ତି, ତାଙ୍କୁ ମୁଁ ମୁଣ୍ଡିଆ ମାରିକି ଆସିଲି। ଧବଳେଶ୍ୱର ବାବା ମନସ୍କାମନା ପୂର୍ଣ୍ଣ ହିଁ କରନ୍ତି। ଆପଣ ଯାହା ମାନସିକ କରିଥାନ୍ତି ସେଇ ମାନସିକ ସଫଳ କରନ୍ତି। ସେଥିପାଇଁ ତ ଏତେ ଭକ୍ତ। ଦେଖନ୍ତୁ ଗାଡ଼ି କେତେ ଜାମ୍।
ବାପାରି, କେତେ ଗାଡ଼ି ରସ୍ ହେଇଯାଇଛି, ମାନେ ଲୋକ ଚାଲିକି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ, ଏତେ ସାରା ଗାଡ଼ି। ତାପରେ ଆମକୁ ଗୋଟେ ଅଟୋ ମିଳିଗଲା, ସେ ଅଟୋରେ ବସିକି ଆମେ କଟକ ଆସିଗଲୁ। ରାତିରେ ତ ଚାଲି ଚାଲି ଗୋଡ଼ ବଥା ହେଇଯାଇଥିଲା, ଆଉ କେତେ ମଧ୍ୟ ଚାଲିବୁ। ଆଉ ସେଦିନ ପ୍ରବଳ ଖରା ହେଇଥିଲା ମଧ୍ୟ। ସୋମବାର ଦିନ ଏକାଦଶୀ ମଧ୍ୟ ଥିଲା। ଏକାଦଶୀ ପାଇଁ ମଧ୍ୟ ମନ୍ଦିର ବହୁତ ଭିଡ଼ ହେଇଥିଲା। ସକାଳେ ମଧ୍ୟ ପାଣି ଉଠେଇକି ଭାଇମାନେ ନେଉଛନ୍ତି, ବୋଲବମ ଭାଇମାନେ ଯାଉଛନ୍ତି ମନ୍ଦିରକୁ। ସବୁ ବାହୁଙ୍ଗି ଉଳେଇବା ପାଇଁ ମଧ୍ୟ ବାଉଁଶ ସବୁ ପୋତିଥାନ୍ତି, ଭାଡ଼ ବନେଇ ଦେଇଛନ୍ତି ବାହୁଙ୍ଗି ଉଳେଇବା ପାଇଁ। କିନ୍ତୁ ଏମିତିରେ ଦେଖିଲେ ବହୁତ ଗୁଡ଼ାଏ ରାସ୍ତା, କିନ୍ତୁ ଆମେ ସଣ୍ଡେ ରାତିରେ ଚାଲିକି ଆସିଲୁ ପାଣି ନେଇକି, କିଛି ରାସ୍ତା ଜଣା ପଡ଼ିଲାନି। ଜୟ ବାବା ଧବଳେଶ୍ୱର।